ଆଜିଠାରୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍ ଟ୍ରେନ୍। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଶୁଭାରମ୍ଭ କରିବେ। ଓଡ଼ିଶା ସେବା ଏକ୍ସପ୍ରେସ୍ ସହିତ ଅନ୍ୟ ରାଜ୍ୟ ପାଇଁ 9ଟି ସେବା ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କୃଷିମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ପିନାକୀ ମିଶ୍ର, ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହିବେ। ଅପରାହ୍ନ 1:30 ସମୟରେ ଭୁବନେଶ୍ୱରରୁ ନୟାଗଡ଼କୁ ଯାତ୍ରା କରିବ ଟ୍ରେନ୍। ଆସନ୍ତାକାଲିଠାରୁ ସନ୍ଧ୍ୟା 6ଟା 40 ମିନିଟ୍ରେ ଭୁବନେଶ୍ୱରରୁ ବାହାରି ରାତି 8ଟା 45 ମିନିଟ୍ରେ ନୟାଗଡ଼ ପହଞ୍ଚିବ। ସେପରି ନୟାଗଡ଼ରୁ ସକାଳ 6ଟା 30 ମିନିଟ୍ରେ ବାହାରି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ସେବା ଏକ୍ସପ୍ରେସ୍ ଗଡ଼ିବା ପାଇଁ ଯାଉଛି ଆଜିଠାରୁ, ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ସନ୍ଧ୍ୟାରେ ଯିବ, ସକାଳୁ ପୁଣି ତା ପରଦିନ ଭୁବନେଶ୍ୱର ଆସିବ ଏବଂ ଭୁବନେଶ୍ୱରକୁ ନୟାଗଡ଼ ଯେଉଁମାନେ ପ୍ରତିଦିନ ଯାଆସ କରୁଛନ୍ତି ସେମାନଙ୍କ ପାଇଁ ସୁବିଧା ହେବ। ତା ସହିତ ଯାତ୍ରୀମାନଙ୍କ ପାଇଁ ଗୋଟେ ସୁବିଧା ନିଶ୍ଚିତ ଭାବରେ ପ୍ରତିଦିନ ଭୁବନେଶ୍ୱର ଯାଆସ କରିବା ପାଇଁ। କେତେ ଉତ୍ସାହିତ ନୟାଗଡ଼ବାସୀ ଏବଂ ଟ୍ରେନ୍ ଆଜି ପହଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଟ୍ରେନ୍କୁ ସ୍ୱାଗତ କରିବା ପାଇଁ କିଛି ବ୍ୟବସ୍ଥା ହେଇଛି କି ନୟାଗଡ଼ ରେଳ ଷ୍ଟେସନରେ? ପ୍ରଦୀପ୍ତ, ଶୁଣିପାରୁଛନ୍ତି? ବୋଧେ ପ୍ରଦୀପ୍ତଙ୍କ ସହିତ ଆମର ଯୋଗାଯୋଗ ଠିକ୍ ଭାବରେ ହୋଇପାରି ନାହିଁ। କିନ୍ତୁ ଆଜିଠାରୁ ଭୁବନେଶ୍ୱରରୁ ନୟାଗଡ଼କୁ ସେବା ଏକ୍ସପ୍ରେସ୍ ଗଡ଼ିବା ପାଇଁ ଯାଉଛି। ଆଜି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ବିଧିବଦ୍ଧ ଭାବରେ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ତ ନୟାଗଡ଼ରୁ ଯେଉଁମାନେ ପ୍ରତିଦିନ ଭୁବନେଶ୍ୱର ଯାଆସ କରୁଛନ୍ତି ସେମାନଙ୍କ ପାଇଁ ସୁବିଧା ହେବ, କାରଣ ପ୍ରତିଦିନ ସକାଳୁ ଏ ଟ୍ରେନ୍ ନୟାଗଡ଼ରୁ ଛାଡ଼ିବ, ଭୁବନେଶ୍ୱରରେ ପହଞ୍ଚିବ ଏବଂ ସନ୍ଧ୍ୟାରେ ପୁଣି ଥରେ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଗଡ଼ିବ ଏ ଟ୍ରେନ୍। ତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ରଥ, ଆମ ପ୍ରତିନିଧି। ପ୍ରଦୀପ୍ତ, ଆଉ ଏକ ନୂଆ ଟ୍ରେନ୍ ଗଡ଼ିବା ପାଇଁ ଯାଉଛି, ନୟାଗଡ଼ବାସୀଙ୍କ ଭିତରେ କେତେ ଉତ୍ସାହ ଏବଂ ଏ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ କିଛି ବ୍ୟବସ୍ଥା ହେଉଛି କି ନୟାଗଡ଼ ରେଳ ଷ୍ଟେସନରେ?
ଦେଖନ୍ତୁ ସଂଗ୍ରାମ, ପ୍ରଥମ କଥା ହଉଛି ଯୋଉଭଳି ଭାବରେ ଆଗ୍ରହ ଏବଂ ଉତ୍ସାହ ବର୍ତ୍ତମାନ ନୟାଗଡ଼ର ଜନସାଧାରଣଙ୍କ ମନ ଭିତରେ ଦେଖାଦେଇଛି, ତାହା ନିଶ୍ଚିତ ଭାବରେ ଦେଖିଲା ଭଳି, ପ୍ରଥମ କଥା। ଦ୍ୱିତୀୟ ଯାହା ପ୍ରଶ୍ନ ଆପଣ ରଖିଲେ, ତାକୁ ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବରେ ନୟାଗଡ଼ର ବିକାଶ ପରିଷଦ ଏବଂ ନୟାଗଡ଼ର ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। 1:30 ବେଳେ ଭୁବନେଶ୍ୱରରୁ ଟ୍ରେନ ଛାଡ଼ିବ ଏବଂ ହାରାହାରି 4ଟା ବେଳକୁ ନୟାଗଡ଼ରେ ପହଞ୍ଚିଲା ପରେ ସେମାନେ ତାକୁ ସମ୍ବର୍ଦ୍ଧନା ଜଣାଇବେ ଏବଂ ମିଠା ବାଣ୍ଟି ଏକ ବିରାଟ ସଫଳତାର ବାର୍ତ୍ତା ବାଣ୍ଟିବେ, ପ୍ରଥମ କଥା। ଆଉ ଗୋଟିଏ କଥା ହଉଛି ସଂଗ୍ରାମ, ଯେ ଦୀର୍ଘ ଦିନ ଧରିକି ଯୋଉ ଦାବି ରହି ଆସିଥିଲା, ଯୋଉ ଆଶା ରହି ଆସିଥିଲା ନୟାଗଡ଼ବାସୀଙ୍କ ମନ ଭିତରେ, ସେଇଟା ଆଜି ପୂରଣ ହେବାକୁ ଯାଉଛି। କାରଣ ଆଗରୁ ଆମେ ଦେଖିଛେ ଯେ ଦୁଇଟି ଟ୍ରେନ ଖୋର୍ଦ୍ଧା ରୋଡରୁ ନୟାଗଡ଼କୁ ଚଳାଚଳ କରୁଥିଲା ଏବଂ ସକାଳ 5ଟା ବେଳେ ଯୋଉ ଟ୍ରେନଟି ଯାଉଥିଲା ସେଇଟା ଖୋର୍ଦ୍ଧା ରୋଡ ଯାଉଥିଲା ଏବଂ ସେଠୁ ପୁରୀ ଯାଉଥିଲା। ତାପରେ ଦିନ 10ଟା ବେଳେ ଗୋଟିଏ ମଧ୍ୟ ଟ୍ରେନ ଯାଉଥିଲା ଯୋଉଟା ଖୋର୍ଦ୍ଧା ରୋଡକୁ ଯାଉଥିଲା ଏବଂ ସେଠୁ ଅନ୍ୟ ଯୋଉଠୁ ଯିବାକୁ ଚାହୁଁଥିଲେ ଯାତ୍ରୀମାନେ ସେଠିକି ଯାଇପାରୁଥିଲେ। କିନ୍ତୁ ଭୁବନେଶ୍ୱରକୁ ଯଦି ଦେଖିବା ତାହେଲେ ନୟାଗଡ଼କୁ ଭୁବନେଶ୍ୱରର ଗ୍ରାମାଞ୍ଚଳ ବୋଲି କୁହାଯାଏ। ତେଣୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ହଜାର ହଜାର ସଂଖ୍ୟାରେ ଯାତ୍ରୀ ପ୍ରତିଦିନ ଭୁବନେଶ୍ୱରକୁ ଯିବା ଆସିବା କରିଥାନ୍ତି। ଆପଣଙ୍କର ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ କିମ୍ବା ରୋଜଗାର କଥା କୁହନ୍ତୁ, ଏମିତି ଅନେକ କ୍ଷେତ୍ରରେ ଭୁବନେଶ୍ୱର ସାଙ୍ଗରେ ନୟାଗଡ଼ ସବୁ ସମୟରେ ଯୋଡି ହେଇକି ରହିଛି ଏବଂ ହଜାର ହଜାର ଯାତ୍ରୀ ପ୍ରତିଦିନ ଯିବା ଆସିବା କରୁଥିଲେ। କିନ୍ତୁ ସେମାନଙ୍କ ପାଇଁ ଯିବା ଆସିବାର ଗୋଟିଏ ମାତ୍ର ମାଧ୍ୟମ ଥିଲା ବସ୍ ଏବଂ କିଛି ଲୋକ ମଧ୍ୟ ବସ୍ ସେବାକୁ ଯୋଉ ଗ୍ରହଣ କରିପାରୁନଥିଲେ, ସେମାନେ ମଧ୍ୟ ନିଜସ୍ୱ ବାଇକରେ ଯିବା ଆସିବା କରୁଥିଲେ, ନିଜସ୍ୱ କାରରେ ଯିବା ଆସିବା କରୁଥିଲେ, ରାସ୍ତା ସମସ୍ୟା ସତ୍ତ୍ୱେ ଯିବା ଆସିବା କରୁଥିଲେ। ତେଣୁ ଏଇ ଯୋଉ ଟ୍ରେନଟି ବର୍ତ୍ତମାନ ଆଜିଠାରୁ ଚାଲିବା ଆରମ୍ଭ କରିବ, ସେଇଟା ଗୋଟେ ବିରାଟ ସଫଳତା ବୋଲି କହିବ।
କିନ୍ତୁ ଆଉ ଗୋଟିଏ କଥା ପ୍ରଦୀପ୍ତ, ଯେଉଁ ଟାଇମିଂ ରହିଛି ଯେ ଯୋଉ ସକାଳେ ବାହାରିବ 6ଟା 30ରେ, ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ, ପୁଣି ଫେରିବା ବେଳେ 6ଟା 40ରେ ସନ୍ଧ୍ୟାରେ ବାହାରି 9ଟା 8ଟା 45ରେ ପହଞ୍ଚିବ। ଯେଉଁମାନେ ପ୍ରତିଦିନ ଚାକିରି କରିବା ପାଇଁ ଆସୁଛନ୍ତି ବା ନିତିଦିନ ଯାଆସ କରିବେ ଭୁବନେଶ୍ୱର, ଏ ଟାଇମିଂକୁ ନେଇ ସେମାନଙ୍କର ସମସ୍ୟା ରହିବ କି ନା ଏ ଟାଇମିଂ ପରଫେକ୍ଟ ଥିବା କଥା ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଏଇ ଯୋଉ ଟାଇମିଂ ଟାକୁ ନେଇକି ସମସ୍ତେ ପୁରା ଖୁସି ବ୍ୟକ୍ତ କରିଛନ୍ତି ଏବଂ ପରଫେକ୍ଟ ଟାଇମ ବୋଲି କହୁଛନ୍ତି। କାରଣ ସକାଳ 6:30 ବେଳେ ବାହାରିବେ, ଭୁବନେଶ୍ୱରରେ 9ଟା ବେଳେ ପହଞ୍ଚିଲେ, 9ଟାରେ ଷ୍ଟେସନ ଛାଡ଼ିଲା ପରେ ହାରାହାରି 10ଟା ଭିତରେ ସେମାନେ ତାଙ୍କର ଅଫିସରେ ପହଞ୍ଚି ପାରିବେ। ତାଙ୍କ କାମ ଦାମ ସବୁ ସାରିଲା ପରେ ପୁଣି ଥରେ 5ଟାରୁ ଅଫିସ ଛାଡ଼ିବା ପରେ ସନ୍ଧ୍ୟାରେ 6ଟା 6:30 ଭିତରେ ସେମାନେ ଟ୍ରେନ ପାଖରେ ପହଞ୍ଚି ପାରିବେ ଏବଂ 8:45ରେ ଆସିକି ନୟାଗଡ଼ରେ ପହଞ୍ଚିବେ। ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ରାତି 9ଟା ଭିତରେ ସେମାନେ ନିଜ ଘରେ ପହଞ୍ଚି ପାରିବେ। ତେଣୁ ଏ ଯୋଉ ଟାଇମିଂଟାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ପରଫେକ୍ଟ ଟାଇମ ବୋଲି କହୁଛନ୍ତି।
ପ୍ରଦୀପ୍ତ, ଏଇ ସେବା ଏକ୍ସପ୍ରେସ ଭୁବନେଶ୍ୱରରୁ ଆସିବା ପରେ ଖୋର୍ଦ୍ଧା ପରେ ନୟାଗଡ଼ ରାସ୍ତାରେ କେଉଁ କେଉଁ ଜାଗାରେ ଅଟକିବ, ଅନ୍ୟ ଛୋଟ ଷ୍ଟେସନରେ ମଧ୍ୟ ଯାତ୍ରୀମାନଙ୍କୁ ସୁବିଧା ହେବ, କେବଳ ନୟାଗଡ଼ବାସୀ ନୁହନ୍ତି, ଅନ୍ୟ କେଉଁ ଷ୍ଟେସନରେ ଏହାର ରହଣି ଅଛି, ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ପ୍ରଥମେ ଭୁବନେଶ୍ୱର ଛାଡ଼ିଲା ପରେ ଖୋର୍ଦ୍ଧା ରୋଡ ଆସିବ, ଖୋର୍ଦ୍ଧା ରୋଡ ପରେ ଖୋର୍ଦ୍ଧା ଟାଉନ ଆସିବ, ଖୋର୍ଦ୍ଧା ଟାଉନ ପରେ ବେଗୁନିଆ, ବେଗୁନିଆ ପରେ ରାଜସୁନାଖେଳା ଏବଂ ରାଜସୁନାଖେଳା ପରେ ବୋଲଗଡ଼ ରୋଡ ଏବଂ ନୟାଗଡ଼। କିନ୍ତୁ ଯାହା ସୂଚନା ରହିଛି ଯେ ବୋଲଗଡ଼ ଷ୍ଟେସନରେ ରଖିବା ପାଇଁ ସେଠିକାର ସ୍ଥାନୀୟ ଅଧିବାସୀ ସେମାନେ ଦାବି ଜଣାଇଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ବିଚାରାଧୀନ ରହିଛି। ରେଳ ବିଭାଗ ଏ ନେଇକି ବିଚାର କରୁଛି। କିନ୍ତୁ ରାଜସୁନାଖେଳା ଛାଡ଼ିବା ପରେ ବୋଲଗଡ଼ ଟାଉନ ଯେହେତୁ ଇଏ ଦୂରତା ଖୁବ କମ ରହୁଛି, ତା ଭିତରେ ବୋଲଗଡ଼ ଷ୍ଟେସନରେ ପୁଣି ଥରେ ଟ୍ରେନର ରହଣି ପାଇଁ ଯୋଉ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ସେ ନେଇକି ଗୋଟେ ପ୍ରଶ୍ନ ଉଠୁଛି ଏବଂ ଏ ନେଇକି ରେଳ ବିଭାଗ ମଧ୍ୟ ଦାବି କରୁଛି। ତେଣୁ ସିଧାସଳଖ ଭାବରେ ଆମେ କହିପାରିବା ଯେ ଭୁବନେଶ୍ୱର ଛାଡ଼ିଲା ପରେ ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା, ବେଗୁନିଆ, ରାଜସୁନାଖେଳା, ବୋଲଗଡ଼ ରୋଡ ଏବଂ ନୟାଗଡ଼। ତେଣୁ ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ଭାବରେ ଏ ଟ୍ରେନଟି ଚଳାଚଳ କରିବ ଏବଂ ଏଇ ଅଞ୍ଚଳର ଲୋକମାନଙ୍କ ଆବଶ୍ୟକତାକୁ ପୂରଣ କରିପାରିବ। ସଂଗ୍ରାମ।
ଓକେ, ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।